ରାଜ୍ୟ ରାଜନୀତିରେ ଏକ ବଡ଼ ଧରଣର ହଲଚଲ ହେବାକୁ ଯାଉଛି ବୋଲି ପୂର୍ବାନୁମାନ କରିଛନ୍ତି ଓଡ଼ିଶାର କିଛି ଭେଟେରାନ ରାଜନେତା। ସେମାନଙ୍କର ପୂର୍ବାନୁମାନ ହେଉଛି, ଆସନ୍ତା ବର୍ଷ ଏହି ହଲଚଲ ଏକ ରାଜନୈତିକ ଭୂମିକମ୍ପର ରୂପ ନେବ। ଭୁବନେଶ୍ୱରରେ ଏକ ଆଲୋଚନା ଚକ୍ରରେ ଏଭଳି ଏକ ରାଜନୈତିକ ସମୀକରଣ ନେଇ ଆଶା ରଖିଛନ୍ତି ଏହି ରାଜନେତାମାନେ। ପ୍ରକୃତରେ ଏହି ରାଜନୈତିକ ସମୀକରଣ କ'ଣ ହେବ ତାହା ତ ସମୟ କହିବ, କିନ୍ତୁ ସେମାନେ ଯେଉଁ ଆଧାର ଉପରେ ଏଭଳି ମତବ୍ୟକ୍ତ କରୁଛନ୍ତି ତାହା ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଦେଖନ୍ତୁ ଏହି ରିପୋର୍ଟ।
2026 ମସିହାଟା ଗୋଟେ ନିର୍ଣ୍ଣାୟକ ପରିବର୍ତ୍ତନର ବର୍ଷ ହେବ। ବହୁତ ଘଟଣା, ବହୁତ ଅଘଟଣ ଘଟିବ, ବାଧ୍ୟ ଘଟିବା ପାଇଁ। ମୁଁ କହିଲି ଯେ ଫକୀରମୋହନ କଲେଜରେ ଘଟଣା ଘଟିବ ବୋଲି କ'ଣ କିଏ ଜାଣିଥିଲେ? ଆଜି ବି ତିନିଟା ଘଟଣା ଘଟିଲା, କିଏ କ'ଣ ଜାଣିଥିଲେ? ସେମିତି ବର୍ତ୍ତମାନ ସବୁ ଘଟଣା ଗୁଡ଼ାକ ଅସ୍ପଷ୍ଟ ଅଛି ଏବଂ 2026 ମସିହାରେ କେତେକ ପାରମ୍ପରିକ ଉପରାଷ୍ଟ୍ରପତି ନିର୍ବାଚନ, ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ବହୁତ ଘଟଣା ଗୁଡ଼ିକ ଅଛି। ସେ ଦୃଷ୍ଟିରୁ 2026 ମସିହାର ରାଜନୈତିକ ଚିତ୍ରକୁ ଦେଖି ସାରିଲା ପରେ ଓଡ଼ିଶାବାସୀ ଏକ ସ୍ପଷ୍ଟ ଚିତ୍ର ପାଇପାରିବେ।
ଭୁବନେଶ୍ୱରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ଏଭଳି ଏକ ବଡ଼ ରାଜନୈତିକ ସମୀକରଣର ପରିବର୍ତ୍ତନ ନେଇ ରାଜ୍ୟର କିଛି ବରିଷ୍ଠ ରାଜନେତାମାନେ ପୂର୍ବାନୁମାନ କରୁଛନ୍ତି। ସେମାନେ ଦେଖୁଛନ୍ତି ଯେ ଆଉ କିଛି ମାସ ପରେ ଓଡ଼ିଶା ରାଜନୀତି ଏକ ନୂଆ ରୂପ ନେଇପାରେ। ବିଶେଷ କରି ଆସନ୍ତା ବର୍ଷ ଏହି ଘଟଣା ଘଟିପାରେ ବୋଲି ସେମାନେ ଆଶା କରୁଛନ୍ତି।
ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଆସନ୍ତା ବର୍ଷ କ'ଣ ଏମିତି ହେବ ଯାହା ଓଡ଼ିଶା ରାଜନୀତିକୁ ଦୋହଲାଇ ଦେବ ଏବଂ ଓଡ଼ିଶା ରାଜନୀତିରେ ଏକ ନୂଆ ସମୀକରଣର ସୂତ୍ରପାତ ହେବ।
ସେମାନେ କହୁଛନ୍ତି ଆଗକୁ ରାଜ୍ୟସଭା ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ରାଷ୍ଟ୍ରପତି ନିର୍ବାଚନ ଅଛି। ଆସନ୍ତୁ ଦେଖିବା ଏହିସବୁ ଘଟଣା ରାଜ୍ୟ ରାଜନୀତିକୁ କିପରି ଦୋହଲାଇ ଦେବ।
ବୋଧହୁଏ ଏବେ ସମସ୍ତଙ୍କର ନଜର ରହିଛି ବିଜେଡି ଉପରେ। ରାଜ୍ୟସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ଉପରାଷ୍ଟ୍ରପତି ନିର୍ବାଚନ କଥା ଉଠାଇବାର କାରଣ ହେଉଛି ଏସବୁ ପ୍ରସଙ୍ଗରେ ବିଜେଡିର ନିଷ୍ପତ୍ତି କ'ଣ ହେଉଛି। ସେମାନେ ଆକଳନ କରୁଛନ୍ତି, ଯଦି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଏନ୍ଡିଏ ସପକ୍ଷରେ ଯିବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ଦଳ ଭିତରେ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ସେହି ସମ୍ଭାବନା ଏକ ନୂଆ ସମୀକରଣ ଗଠନରେ ସହାୟକ ହୋଇପାରେ।
ବର୍ତ୍ତମାନର ଯେଉଁ ଆଞ୍ଚଳିକ ଦଳ ଅଛି, ସେ ତାର ଉଚିତ ଭୂମିକା ନିର୍ବାହ କରୁନାହିଁ। ସେଥିପାଇଁ ଗୋଟିଏ ବିକଳ୍ପ ଆଞ୍ଚଳିକ ଦଳ ହେବାର ଆବଶ୍ୟକତା ଅଛି ବୋଲି ଯଦି ଗୋଟେ ପ୍ରସ୍ତାବ ପାରିତ ହୁଏ, କେହି ଗୋଟେ ଭୁଲ କହିବେ ନାହିଁ।
ତାପରେ ଚୂଡ଼ାନ୍ତ ମତାମତ ଏବେ ଦେବା ନାହିଁ, କିଛି ଦିନ ଅପେକ୍ଷା କରିବା। କ'ଣ ସବୁ କେମିତି ଅପୋଜିସନ୍ ଫଙ୍କସନ୍ କରୁଛି, କେମିତି ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କରୁଛି, କଂଗ୍ରେସ ପୁଣି କେମିତି ଫଙ୍କସନ୍ କରୁଛି, ତାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇକି ଚୂଡ଼ାନ୍ତ ମତାମତ ଦେଇପାରିବା।
ରାଜନୀତିରେ କେତେବେଳେ କ'ଣ ହେବ ଏବଂ କ'ଣ ସମୀକରଣ ତିଆରି ହେବ ସେ କଥା କେହି କହିପାରିବେ ନାହିଁ। କିନ୍ତୁ ରାଜନୀତିରେ ସବୁବେଳେ ବୁଡ଼ି ରହିଥିବା ଏବଂ କ୍ଷମତାର ମନଭରି ସ୍ୱାଦ ପାଇନଥିବା ରାଜନେତା ସଦାସର୍ବଦା ଚେଷ୍ଟା କରିଥାନ୍ତି ନୂଆ ସମୀକରଣ ତିଆରି କରିବା ପାଇଁ।
ରାଜନୈତିକ ଦଳ କିଏ କରିବ ନ କରିବ, ଏଇଟା ନିଜ ଉପରେ ନିର୍ଭର କରେ। ଏଥିରେ ବିଜେପିର ମତ ମୁଁ ଦେବା ପାଇଁ ଅଧିକୃତ ନୁହେଁ। ଏକ ରାଜନୈତିକ ପଣ୍ଡିତମାନେ ବିଭିନ୍ନ ବିଷୟରେ ବିଭିନ୍ନ କଥା ଆକଳନ କରନ୍ତି। କୋଉଟା ହବ, କୋଉଟା ନ ହବ, ସେଇଟା ସବୁ ଲୋକଙ୍କ ଉପରେ ନିର୍ଭର କରେ।
2024 ନିର୍ବାଚନରେ ଓଡ଼ିଶାରେ ଯେଉଁ ରାଜନୈତିକ ପରିବର୍ତ୍ତନ ହେଲା, ତାହା ଅଧିକାଂଶ ଆକଳନ କରିପାରିନଥିଲେ। ଓଡ଼ିଶା ରାଜନୀତିରେ ଏହା ନୂଆ ସମ୍ଭାବନାର ନୂଆ ସୁଯୋଗ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା, ମନୀଷା ଦାସ ଏବଂ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର କ୍ଷମତା ସଂକୁଚିତ ହେବ। 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପ ଲାଗି ଦସ୍ତଖତ ମାରିବେନି ଅଧ୍ୟକ୍ଷ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲ୍ ପାସ୍ ପାଇଁ ଦସ୍ତଖତ କରିବେ କେବଳ ବିଡିଓ। କିନ୍ତୁ 20ରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପର ବିଲ୍ ପାଇଁ ପୂର୍ବ ଭଳି ଦସ୍ତଖତ କରିବେ ବ୍ଲକ ଅଧ୍ୟକ୍ଷ। ପଞ୍ଚାୟତିରାଜ ବିଭାଗର ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କଂଗ୍ରେସ କହିଛି ବିଜେପିର କେହି ବ୍ଲକ ଅଧ୍ୟକ୍ଷ ନାହାନ୍ତି, ତେଣୁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଉଦ୍ଦେଶ୍ୟମୂଳକ ଭାବରେ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଂକୁଚିତ କରିଛନ୍ତି ସରକାର। ବିଜେଡି ବି ସମାନ ଅଭିଯୋଗ ଆଣିଛି। ଦଳ କହିଛି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ଅଧ୍ୟକ୍ଷଙ୍କ କ୍ଷମତା କମାଇ ସମ୍ବିଧାନକୁ ହତ୍ୟା କରୁଛନ୍ତି ସରକାର। ଅନ୍ୟପକ୍ଷରେ ସରକାରଙ୍କର କହିବା କଥା ଏହା ଲୋକଙ୍କର ସୁବିଧା ପାଇଁ ହୋଇଛି। ଯେତେବେଳେ ଲୋକଙ୍କର କିମ୍ବା ଅଞ୍ଚଳର କାମ ନ ହେବ, ଉନ୍ନତି ନ ହେବ, ସେତେବେଳେ ପରିବର୍ତ୍ତନ ନିହାତି ଦରକାର। ସରକାର ଲୋକଙ୍କର ସୁବିଧା ଲାଗି ଏପରି ନିଷ୍ପତ୍ତି ନେଇଛନ୍ତି।
ବିଜେପିର ବ୍ଲକ ସଭାପତି କିମ୍ବା ବ୍ଲକ ଅଧ୍ୟକ୍ଷ ପ୍ରାୟ କେହି ନାହାନ୍ତି। ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୀତିକୁ ଆଖି ଆଗରେ ରଖିକିରି ବ୍ଲକ ଚେୟାରମ୍ୟାନ ମାନଙ୍କର, ଅଧ୍ୟକ୍ଷ ମାନଙ୍କର ପାୱାର ସଂକୁଚିତ କରିଛନ୍ତି, ଯାହାଦ୍ୱାରା କି ଏଇଟା ଗଣତନ୍ତ୍ରକୁ ଶୁଭ ନୁହଁ।
କୌଣସି ଯେ ଚେୟାରମ୍ୟାନ୍, କୌଣସି ସରପଞ୍ଚ ସମିତି ତାଙ୍କ ପାଖକୁ ଯିବାକୁ ରାଜି ନୁହନ୍ତି। ବର୍ତ୍ତମାନ ଲୋକମାନଙ୍କ ସ୍ୱରରେ ସ୍ୱର ମିଳେଇକି ଆନ୍ଦୋଳନ କରୁଛନ୍ତି। ତେଣୁ ତାଙ୍କୁ ଦମନ କରିବାର ଆବଶ୍ୟକତା ଅଛି। କ'ଣ ନା ସେମାନେ 20 ଲକ୍ଷ ଟଙ୍କା ଯାଏ ଫାଇଲ୍ ଆଉ ତାଙ୍କ ପାଖକୁ ଯିବନି। ତାହେଲେ ତମେ କହିଦିଅ ଯେ ଚେୟାରମ୍ୟାନ୍ ପୋଷ୍ଟ ନାହିଁ ବ୍ଲକରେ। ବିଡ଼ିଓଙ୍କୁ ସମସ୍ତେ ଯାଇକି ନମସ୍କାର କରିବେ ଚେୟାରମ୍ୟାନ୍ ସହ ଯେ ଆଜ୍ଞା ଆମ ବିଲ୍ଟା କରିଦିଅନ୍ତୁ। କହିଦିଅ ଏଇ 2 ଲକ୍ଷ 20 ଲକ୍ଷ ଭିତରେ କାହିଁ ସୀମିତ ରହୁଛ? ସେଇଟାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନହେଲେ କୋର୍ଟ କଚେରୀରେ ଦ୍ୱାରସ୍ଥ ହେବେ ଚେୟାରମ୍ୟାନ୍ ମାନେ, ରାଜରାସ୍ତାରେ ଆନ୍ଦୋଳନ କରିବେ, ଜନସାଧାରଣ ମଧ୍ୟ ଜବାବ ଦେବେ।
ଗୋଟେ ପ୍ରତିନିଧି ଲୋକଙ୍କ ପାଇଁ ନିର୍ବାଚିତ ହୋଇଥାଏ, ଗୋଟେ ପ୍ରତିନିଧି ଅଞ୍ଚଳ ପାଇଁ ନିର୍ବାଚିତ ହୋଇଥାଏ। ଲୋକ ଏବଂ ଅଞ୍ଚଳର ଯେତେବେଳେ କାମ ନ ହେବ, ଉନ୍ନତି ନ ହେବ, ସେହି ସମୟରେ ସ୍ୱର ଉଠେ। ଆମ ଓଡ଼ିଶାର ଆଗାମୀ ଦିନରେ ପ୍ରୋଗ୍ରେସ୍ କିପରି ଅଧିକରୁ ଅଧିକ ହୋଇପାରିବ ସେ ଦୃଷ୍ଟିରୁ ନିର୍ଣ୍ଣୟ କରିଛନ୍ତି। ନିର୍ଣ୍ଣୟ କରିଥିବା ବିଷୟ ନିଶ୍ଚିତ ଭାବରେ କାହାରି ପ୍ରତି କୁଠାରଘାତ ହେବ ନାହିଁ।
ବର୍ତ୍ତମାନ ବ୍ଲକ ସ୍ତରରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରକଳ୍ପ ବିଲ୍ ଗୁଡ଼ିକରେ ଦସ୍ତଖତ କରିବାର କ୍ଷମତା ବ୍ଲକ ଅଧ୍ୟକ୍ଷଙ୍କ ପାଖରୁ ଚାଲିଯାଇଛି। ତେବେ ଦୀର୍ଘ ଦିନ ହେବ ଅଭିଯୋଗ ହୋଇ ଆସୁଥିଲା ତଳ ସ୍ତର ବା ପଞ୍ଚାୟତ ସ୍ତରରେ କୌଣସି କାମ ହେଉନାହିଁ, ଏହାକୁ ଅଟକାଉଛନ୍ତି ବ୍ଲକର ଅଧ୍ୟକ୍ଷ। ତେଣୁ ଏହାକୁ ଠିକ୍ କରିବା ପାଇଁ ରାଜ୍ୟ ସରକାର ଏଭଳି ଗୋଟିଏ ପଦକ୍ଷେପ ନେଇଥିବା କଥା ବିଭାଗୀୟ ମନ୍ତ୍ରୀ କହୁଛନ୍ତି। କିନ୍ତୁ ରାଜନୈତିକ ବୟାନବାଜିରେ ବିରୋଧୀ ଏହାକୁ ସମ୍ବିଧାନର ହତ୍ୟା କହି ସରକାରଙ୍କୁ ଘେରିଛନ୍ତି। 90%ରୁ ଅଧିକ ବ୍ଲକ ଅଧ୍ୟକ୍ଷ ବିଜେଡିର ହୋଇଥିବା ବେଳେ ସେମାନଙ୍କ କ୍ଷମତାକୁ ସଂକୁଚିତ କରିବାକୁ ସରକାର ଚେଷ୍ଟା କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ପୂର୍ବ ଭାରତରେ ପ୍ରଥମ ବିମାନ ମରାମତି କେନ୍ଦ୍ର ଓଡ଼ିଶାରେ ହେବା ପାଇଁ ଯାଉଛି। ଭୁବନେଶ୍ୱରରେ ଏହି ମରାମତି କେନ୍ଦ୍ର ପ୍ରତିଷ୍ଠା ହେବ। ଆଜି ରାଜ୍ୟ କ୍ୟାବିନେଟ୍ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଭୁବନେଶ୍ୱରରେ ବିମାନଗୁଡ଼ିକ ମରାମତି, ମେଣ୍ଟେନାନ୍ସ ଏବଂ ତଦାରଖ କରାଯାଇପାରିବ। ଏହା ବିମାନର ସୁରକ୍ଷା, କାର୍ଯ୍ୟଦକ୍ଷତା ଓ ସେବା ଆୟୁଷ ବୃଦ୍ଧି କରିବ। ପୂର୍ବ ଭାରତରେ ଏହା ପ୍ରଥମ ହେବ। ଏହାଦ୍ୱାରା ଭୁବନେଶ୍ୱର ଏୟାରପୋର୍ଟ ବିମାନ ସେବା ପାଇପାରିବ ଏବଂ ପ୍ରତ୍ୟକ୍ଷ ଭାବରେ ବିମାନ ଶିଳ୍ପକୁ ବୃଦ୍ଧି କରିବ। ସ୍ଥାନୀୟ ଏୟାରଲାଇନ୍ସ ଗୁଡ଼ିକ ମରାମତି ପାଇଁ ଅନ୍ୟ ରାଜ୍ୟକୁ ଯିବାର ଆବଶ୍ୟକତା ନାହିଁ। କୋଲକାତା ଭଳି ବିମାନ ବନ୍ଦର ମଧ୍ୟ ବିମାନ ମେଣ୍ଟେନାନ୍ସ ଓ ମରାମତି ପାଇଁ ଭୁବନେଶ୍ୱର ଉପରେ ନିର୍ଭର କରିବ। ଆଜି ରାଜ୍ୟ କ୍ୟାବିନେଟରେ ନିଆଯାଇଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 6ଟି ବିଭାଗର 7ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ପ୍ରଥମଟି ହେଉଛି ରାଜ୍ୟରେ 38ଟି ନୂଆ ଆଦର୍ଶ ଧାନ ମଣ୍ଡି ନିର୍ମାଣକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏହି ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ରହିବ। ବିଶ୍ରାମ, ପାନୀୟ ଜଳ, ଶୌଚାଳୟ, ପାର୍କିଂ ଇତ୍ୟାଦି ଏଥିରେ ସାମିଲ ରହିଛି। ଏହାଦ୍ୱାରା ଚାଷୀମାନଙ୍କୁ ଭଲ ସୁବିଧା ମିଳିବ। ଏହି ପ୍ରକଳ୍ପରେ ମୋଟ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଆରଏମସି 150 କୋଟି ଟଙ୍କା ଖର୍ଚ୍ଚ କରିବ ଏବଂ ରାଜ୍ୟ ସରକାର 150 କୋଟି ଟଙ୍କା ଖର୍ଚ୍ଚ କରିବେ। ଅନ୍ୟପଟେ ସମ୍ବଲପୁରରେ ହେବ 24 ଘଣ୍ଟିଆ ଜଳଯୋଗାଣ ବ୍ୟବସ୍ଥା। ଏନେଇ 382 କୋଟିର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ପୌରାଞ୍ଚଳ ପାଇଁ ମିଳିବ ଦୈନିକ 11 କୋଟି ଲିଟର ପାଣି। ଏଥିପାଇଁ ଇନଟେକ୍ ୱେଲ୍ ଏବଂ ରିସାଇକ୍ଲିଂ ସିଷ୍ଟମ ମଧ୍ୟ ରହିବ। ତୃତୀୟଟି ହେଉଛି 110ଟି ପୌରାଞ୍ଚଳରେ ଲାଗିବ ଏଲଇଡି ଲାଇଟ୍। ନୂଆ ଲାଇଟ୍ ଓ ମରାମତି ପାଇଁ ଖର୍ଚ୍ଚ ହେବ 350 କୋଟି ଟଙ୍କା। ସହରାଞ୍ଚଳର ବିକାଶ ପାଣ୍ଠିରୁ 200 କୋଟି ମଞ୍ଜୁର କଲା କ୍ୟାବିନେଟ୍। ଆଉ 150 କୋଟି ଖର୍ଚ୍ଚ କରିବେ ସମ୍ପୃକ୍ତ ପୌର ସଂସ୍ଥା। ଚତୁର୍ଥ ପଏଣ୍ଟ ହେଉଛି ଭୁବନେଶ୍ୱର ହେବ ବିମାନ ମରାମତି କେନ୍ଦ୍ର।
ପୂର୍ବାଞ୍ଚଳର ପ୍ରଥମ ମରାମତି କେନ୍ଦ୍ର ନିର୍ମାଣ ନିଷ୍ପତ୍ତି ନେଇଥିବା ବେଳେ ଏଥିପାଇଁ 40% ସବସିଡି ଦେବେ ରାଜ୍ୟ ସରକାର। ଅନ୍ୟପଟେ ନର୍ସିଂ ଶିକ୍ଷାନୀତି କ୍ୟାଡର ନିୟମକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ରାଜ୍ୟରେ ପ୍ରତିଷ୍ଠା ହେବ 8ଟି ନର୍ସିଂ କଲେଜ, ଅନ୍ୟ 28ଟି ଜାଗାରେ ମଧ୍ୟ ନର୍ସିଂ ଶିକ୍ଷା ଦିଆଯିବ। ଷଷ୍ଠ ପଏଣ୍ଟ ହେଉଛି ସଂଗ୍ରହାଳୟ ପରିଚାଳନା କ୍ୟାଡର ନିୟମାବଳୀକୁ ମଞ୍ଜୁରୀ ମିଳିଛି। ପରିଚାଳନା ପାଇଁ ପଦବୀ ସଂଖ୍ୟା 17ରୁ 39କୁ ବୃଦ୍ଧି କରାଯାଇଛି। ଅତିରିକ୍ତ ସଚିବ ପାହ୍ୟାର ଅଫିସର ରହିବେ ପରିଚାଳନା ମୁଖ୍ୟ। ଭାଷା ସାହିତ୍ୟ ଅଧୀନରେ ରାଜ୍ୟରେ ଅଛି 11 ସଂଗ୍ରହାଳୟ। ଖୁବ୍ ଶୀଘ୍ର ଆଉ ଏକ ଆଦିବାସୀ ସଂଗ୍ରହାଳୟ ତିଆରି କରାଯିବ। ସପ୍ତମ ପଏଣ୍ଟଟି ହେଉଛି ଓଡ଼ିଶା ଅମଲା ସେବା ନିୟମାବଳୀ, ଅର୍ଥାତ୍ ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ସଂଗଠନର ଅଧସ୍ତନ କାର୍ଯ୍ୟାଳୟର ନିୟମାବଳୀ 2025କୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍।
ଏହି ବୈଠକରେ 6ଟା ବିଭାଗର 7ଟା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା, ସେଇଟା ହେଉଛି ଯେଉଁ ବିମାନ ପାଇଁ ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଗୋଟେ ଫେସିଲିଟି, ମାନେ ମେଣ୍ଟେନାନ୍ସ ଆଣ୍ଡ ରିପେୟାର ଅପରେସନ୍ସ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବି ଅନୁମୋଦନ ହେଇଛି। ଆଉ ଏ ପ୍ରସ୍ତାବରେ ଯେହେତୁ ଆମର ଗୋଟେ ଏ ସେକ୍ଟର ଯାହା ଅଛି, ଏଭିଏସନ୍ ସେକ୍ଟର ଆଉ ତାର ରିପେୟାର ଗୋଟେ ଥ୍ରଷ୍ଟ ସେକ୍ଟର ଅଛି, ଆମର ଯେଉଁ ଶିଳ୍ପ ପାଇଁ ଗୋଟେ ଆମର ଯେଉଁ ପଲିସି ଅଛି, ସେଠି 30% ସବସିଡି ଦିଆଯାଏ ଯେଉଁ ପୁଞ୍ଜି ସେମାନେ ଲଗାନ୍ତି। ଆଉ କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା, ସେ 30% ଜାଗାରେ 40% ଦିଆହେବ ଏବଂ ତାଙ୍କୁ 7 ବର୍ଷ ପାଇଁ ସେ ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଏୟାରପୋର୍ଟ ଅଛି, ସେଇଟା ହ୍ୟାଙ୍ଗର ଗୋଟେ ରେଣ୍ଟ ସରକାର ତାଙ୍କୁ ଦେବେ।
ବଦଳିବ ଓଡ଼ିଶାର ଶିଳ୍ପ ଜଗତର ଦୃଶ୍ୟ। ଓଡ଼ିଶା ହେବ ଭାରତର ସେମିକଣ୍ଡକ୍ଟର ହବ୍। ରାଜ୍ୟରେ ଦୁଇ ଦୁଇଟି ସେମିକଣ୍ଡକ୍ଟର ଶିଳ୍ପ ନିର୍ମାଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପରେ ଏ ଦିଗରେ ଆଉ ପାଦେ ଆଗେଇଛି ଓଡ଼ିଶା। ଭୁବନେଶ୍ୱର ଇନଫୋ ଭ୍ୟାଲିଠାରେ ଉଭୟ ସେମିକଣ୍ଡକ୍ଟର ଶିଳ୍ପ ସ୍ଥାପନ ହେବ। ଆଗାମୀ କିଛି ଦିନ ଭିତରେ ବଜାରକୁ ଆସିବ ନୂଆ ନୂଆ ଚିପ୍, ଯେଉଁଥିରେ ଲେଖାଥିବ ମେଡ୍ ଇନ୍ ଓଡ଼ିଶା।
ଓଡ଼ିଶାର ସ୍ୱପ୍ନରେ ଲାଗିବ ବାସ୍ତବତାର ଡେଣା। ଉଡ଼ାଜାହାଜର କକପିଟ୍ରୁ କ୍ଷେପଣାସ୍ତ୍ରର କଣ୍ଟ୍ରୋଲ ସିଷ୍ଟମ, ସବୁଠି ଏବେ ଲାଗିପାରେ ମେଡ୍ ଇନ୍ ଓଡ଼ିଶା ଚିପ୍। ଏହା ଆପଣଙ୍କୁ ବିଶ୍ୱାସ ହେଉନଥିଲେ ବି କଥାଟା ସତ। ଏ ଦିଗରେ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ରେ 4ଟି ସେମିକଣ୍ଡକ୍ଟର ଶିଳ୍ପକୁ ମଞ୍ଜୁରୀ ମିଳିଛି। ଏହା ଭିତରୁ ଓଡ଼ିଶାରେ 2ଟି ହେବ। ଗୋଟିଏ କାରଖାନା ସ୍ଥାପନ କରିବେ ସିସେମ୍ ପ୍ରାଇଭେଟ ଲିମିଟେଡ୍ ସହ ମିଳିତ ଭାବେ ୟୁକେ କମ୍ପାନୀ କ୍ଲାସମିସ୍ ୱାଫର ଫାବ୍ ଲିମିଟେଡ୍। ଏହା ଭୁବନେଶ୍ୱର ଇନଫୋ ଭ୍ୟାଲିରେ କାର୍ବାଇଡ୍ ଆଧାରିତ ସେମିକଣ୍ଡକ୍ଟର କାରଖାନା ସ୍ଥାପନ କରିବ। ସେହିଭଳି 3D glass ଓ ସିଲିକନ୍ କାର୍ବାଇଡ୍ ମଧ୍ୟ ଅନ୍ୟ ଏକ ସେମିକଣ୍ଡକ୍ଟର ୟୁନିଟ୍ ଭୁବନେଶ୍ୱରରେ ପ୍ରତିଷ୍ଠା କରିବ। ଦେଶର ପ୍ରଥମ ବ୍ୟବସାୟ ଭିତ୍ତିକ କମ୍ପାଉଣ୍ଡ ଫାବ୍ ଭାବରେ ଏହି କାରଖାନା ନିର୍ମାଣ ହେବ। ଏଠାରେ ସିଲିକନ୍ କାର୍ବାଇଡ୍ର ଯନ୍ତ୍ରାଂଶ ପ୍ରସ୍ତୁତ କରାଯିବ। ପ୍ରକଳ୍ପର ବାର୍ଷିକ କ୍ଷମତା 60,000 ୱେଫର ଏବଂ 96 ମିଲିୟନ ୟୁନିଟ୍ ପ୍ୟାକେଜିଂ ରହିବ। ଏଥିରୁ ଉତ୍ପାଦିତ ଚିପ୍ କ୍ଷେପଣାସ୍ତ୍ର, ପ୍ରତିରକ୍ଷା ଯନ୍ତ୍ରାଂଶ, ମହାକାଶଯାନ, ସାଟେଲାଇଟ୍, ରେଳ engine, telephone tower, mobile technology ଆଦିରେ ବ୍ୟବହାର ହେବ।
ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ଯେତେବେଳେ ଓଡ଼ିଶାକୁ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଆସୁଛି, ତ ଟେକ୍ନୋଲୋଜି କ୍ଷେତ୍ରରେ ଏଇଟା ସରକାରଙ୍କ ପାଇଁ ଏବଂ ଆଗ ଯୁବପିଢ଼ି ପାଇଁ ବହୁତ ବହୁତ ବଡ଼ ପଦକ୍ଷେପ ଯେ ଆ ଦେହରେ ପିଲାମାନଙ୍କର ଟ୍ରେନିଂ ହେଇପାରିବ, VLSI designing ହେଇପାରିବ ଏବଂ ତାକୁ ନେଇକରି ଆସେମ୍ବଲି ସେଣ୍ଟର ଖୋଲା ହେଇପାରିବ, ତ ବହୁତ କିଛି ହେଇପାରିବ ଏଇଥିପାଇଁ।
ଆଗରୁ ଖଣି ଓ ବନ୍ଦର ଶିଳ୍ପ ଥିଲା ଓଡ଼ିଶାରେ, ଏବେ ପାଲଟିବାକୁ ଯାଉଛି ନ୍ୟୁ ଏଜ୍ ଟେକ୍ନୋଲୋଜିର ହବ୍। ଏହାଦ୍ୱାରା ବ୍ୟାପକ ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ସେ କହିଛନ୍ତି, ଆଗାମୀ ଦିନରେ ଅଧିକ ସେମିକଣ୍ଡକ୍ଟର ଶିଳ୍ପ ରାଜ୍ୟରେ ନିବେଶ ଲାଗି ଆଗ୍ରହ ପ୍ରକାଶ କରିବେ। ଖୁବ୍ ଶୀଘ୍ର ଓଡ଼ିଶାରେ ଏଫ୍ଡିଆଇ ପାର୍କ ବି ପ୍ରତିଷ୍ଠା ହେବ। ଏହାଫଳରେ ଓଡ଼ିଶା ଇଲେକ୍ଟ୍ରୋନିକ୍ ଓ IT ହବ୍ରେ ପରିଣତ ହେବ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଓଡ଼ିଶା ତରଫରୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ଓଡ଼ିଶାକୁ ଦୁଇଟି ସେମିକଣ୍ଡକ୍ଟର ପାଇଁ ଅନୁମୋଦନ ଦେଇଥିବାରୁ। ଏବଂ ଏହାଦ୍ୱାରା ଆମର ଯେଉଁ ଲକ୍ଷ୍ୟ ଅଛି ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରିବା ପାଇଁ, ଆମେ ଖୁବ୍ ଶୀଘ୍ର ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଏଫ୍ଡିଆଇ ପାର୍କ ପ୍ରତିଷ୍ଠା କରାଯାଉଛି। ଏଫ୍ଡିଆଇ ପାର୍କ ପ୍ରତିଷ୍ଠା ହେଲେ ଏହାଦ୍ୱାରା ମଧ୍ୟ ଇଲେକ୍ଟ୍ରୋନିକ୍ ଆଇଟିର ହବ୍ ଓଡ଼ିଶା ଆଗାମୀ ଦିନରେ ବନିବାକୁ ଯାଉଛି। ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ।
ଭାରତର ଚିପ୍ ଉତ୍ପାଦନ 2026 ସୁଦ୍ଧା ବଢ଼ି 35.18 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। ଆଗାମୀ 3 ବର୍ଷରେ ଏହା ଦୁଇଗୁଣା ହେବ। ଏଥିରେ ଓଡ଼ିଶା ସେମିକଣ୍ଡକ୍ଟର ଶିଳ୍ପର ରହିବ ବଡ଼ ଯୋଗଦାନ।